ବହୁ ଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ଘଟଣା। ଏବେ ପରିବାର ଲୋକେ ରାଜାଙ୍କ ଆତ୍ମାର ଶାନ୍ତି ପାଇଁ କରିଲେ ଏଭଳି କିଛି କାର୍ଯ୍ୟ। ତେବେ ଯେଉଁଠାରେ ରାଜା ରଘୁବଂଶୀଙ୍କର ହତ୍ୟା କରାଯାଇଥିଲା, ସେହି ହତ୍ୟାକାଣ୍ଡ ସ୍ଥଳରେ ଯାଇ ସ୍ୱତନ୍ତ୍ର ପୂଜାପାଠ କରିଛନ୍ତି ରାଜା ରଘୁବଂଶୀଙ୍କର ଭାଇ। ଆଉ କହିଛନ୍ତି, ମୋ ଭାଇର ଆତ୍ମା ଶାନ୍ତି ହେବ। ଯେଉଁଠି ଦିନେ ହତ୍ୟା କରାଯାଇଥିଲା, ସେଇଠି ଆଜି ଜଳିଛି ହୋମନିଆଁ। ଭାଇର ଆତ୍ମାର ଶାନ୍ତି ପାଇଁ କ୍ରାଇମ୍ ସ୍ପଟରେ ପୂଜାପାଠ କଲେ ରାଜାଙ୍କ ଭାଇ। ହନିମୁନ ହତ୍ୟା ମାମଲାରେ ସାମ୍ନାକୁ ଆସିଛି ଏଭଳି ରୋଚକ ତଥ୍ୟ। ତେବେ ହନିମୁନ ହରର ଘଟଣାରେ ମୃତ ରାଜା ରଘୁବଂଶୀଙ୍କର ଭାଇ ମେଘାଳୟ ଯାଇ ଏକ ସ୍ୱତନ୍ତ୍ର ପୂଜା କରିଛନ୍ତି। ଯେଉଁଠି ରାଜାଙ୍କୁ ହତ୍ୟା କରାଯାଇଥିଲା ଏବଂ ଯେଉଁ ଜଳପ୍ରପାତ ନିକଟରୁ ତାଙ୍କ ମୃତଦେହ ମିଳିଥିଲା, ସେଠାରେ ପଣ୍ଡିତଙ୍କ ଦ୍ୱାରା ପୂଜା କରି ହୋମ କରିଛନ୍ତି ରାଜାଙ୍କ ଭାଇ ବିପିନ ରଘୁବଂଶୀ। ତେବେ ରାଜାଙ୍କ ସ୍ତ୍ରୀ ସୋନମ ଏବଂ ତାଙ୍କ ପ୍ରେମିକ ରାଜ ଯେଉଁ ଷଡ଼ଯନ୍ତ୍ର ରଚି ଜୁନ୍ 2ରେ ରାଜାଙ୍କ ହତ୍ୟା କରିଥିଲେ, ସେହି ସବୁ ସ୍ଥାନରେ ଏକ ସ୍ୱତନ୍ତ୍ର ପୂଜା କରି ରାଜାଙ୍କ ଭାଇ ବିପିନ କହିଛନ୍ତି, ମୁଁ ଅନୁଭବ କରିପାରୁଛି ମୋ ଭାଇର ଆତ୍ମାକୁ ଏଯାଏଁ ଶାନ୍ତି ମିଳିନାହିଁ। ଭାଇ ଆତ୍ମାର ମୁକ୍ତି ଏବଂ ସଦ୍ଗତି ପାଇଁ ଏହି ପୂଜାର ଆୟୋଜନ ମୁଁ କରିଛି। ଭାବୁଛି ଏବେ ତାକୁ ଟିକେ ଶାନ୍ତି ମିଳିଥିବ। ତେବେ ପୂଜା ସରିବା ପରେ ସେ ମେଘାଳୟର ଲୋକଙ୍କ ସହ ସ୍ଥାନୀୟ ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ଭାଇର ହତ୍ୟା ପରେ ଦୋଷୀକୁ ଧରିବାକୁ ପୁଲିସର ଆମ ପରିବାର ପାଇଁ ସାହାଯ୍ୟକୁ ଆମେ ଭୁଲି ପାରିବୁ ନାହିଁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।